ଅନୁଭବ ମହାନ୍ତିଙ୍କୁ ନେଇକରି କିଛି ନା ଗୋଟେ ଭିଡ଼ିଓ ପୂର୍ବରୁ ଭାଇରାଲ ହେଉଥିଲା। ଗୋଟେ ଫଟୋକୁ ମୁଁ ନେଇକରି ସସ୍ପେନ୍ସ ଥିଲି। ସେ ସସ୍ପେନ୍ସ ଏମିତି ଭାବରେ ମୁଭିକି ନେଇକରି ଆସିବ ବୋଲି ମୁଁ କେବେ ଆଶା କରିନଥିଲି। ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓରେ ଦେଖିଥିବେ, ଅନୁଭବ ମହାନ୍ତି ପ୍ରାୟତଃ ପୋଷ୍ଟ କରିଥିଲେ ଗୋଟେ ଥାର୍କୁ ନେଇକରି, କାରଣ ଥାର୍ ମୁଭି ଆଉ ଥାର୍ ଟାଇପ୍ର ଗୋଟେ ମୁଭିକି ନେଇକରି ଏମିତି ବଡ଼ ଆସିବ କେବେ ମୁଁ ଭାବି ବି ପାରିନଥିଲି। ସେମିତିର ଗୋଟେ ଭିଡ଼ିଓକୁ ମୁଁ କହିବା ପୂର୍ବରୁ ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା। ଟାଇଟଲ୍ ଆନାଉନ୍ସମେଣ୍ଟ ପରେ ପରେ ଅନୁଭବ ପଟ୍ଟନାୟକ, ଅନୁଭବ ମହାନ୍ତି ଏକା ସାଙ୍ଗରେ ଆସିବାର ଗୋଟେ ବଡ଼ ରିଜନ୍ ଥିଲା, ଯୋଉଟାକି ମୁଭି ତାଙ୍କର ଆସୁଥିଲା କର୍ମ। କର୍ମ ମୁଭି ଯୋଉଟା ଆସୁଥିଲା, ଏମିତି କିଛି ଭିଡ଼ିଓ ଦେଖିବାକୁ ମିଳିଥିଲା। ତାର ଫାଷ୍ଟ ଲୁକ୍ ରିଲିଜ ସରିଛି, 2 ଦିନ ହେଇଗଲା ରିଲିଜ ସରିଛି, କିନ୍ତୁ ମୁଁ ଏବେ ତାର ରିଆକ୍ସନର କ'ଣ କେମିତି ରହିବ ଦେଖିବାକୁ ଚେଷ୍ଟା କରିବାର କାରଣ ନା ମୁଭି ପରେ ପରେ କିଛି ନା କିଛି ଅପଡେଟ୍ ଆସିଥାଏ, ଯୋଉଥିରେ ସମସ୍ତଙ୍କ ରିଆକ୍ସନ କ'ଣ ରହିଥାଏ। ଯେହେତୁ ଅନୁଭବ ମହାନ୍ତିଙ୍କର ମୁଭି ଏଟା ଥିଲା, ସେମିତିରେ ରିଆକ୍ସନ କହିବା ତ ଦୂରର କଥା, ମୁଭିର ଟିକେ ବି ଆବାସ ବେଶୀ ଭଏସ୍ ଓଭର ଦେଇନାହାନ୍ତି। ଗୋଟେ ଛୋଟ ଭିଡ଼ିଓ ଥ୍ରୋରେ ଅନୁଭବ ମହାନ୍ତିକି ଏତେ ଭୟଙ୍କର କରାଯାଇଛି। ସେ ଆକ୍ଟରକୁ ପ୍ରଥମ ଥର କରି ଗୋଟେ ସିରିୟସ୍ ରୋଲରେ ଦେଖିବାକୁ ମିଳୁଛି। ଏଇଟା ଭିଲିଆନ ନା କ'ଣ, ମୁଁ ବି କିଛି ଜାଣିପାରୁନି। ଫାର୍ଷ୍ଟ ରିଆକ୍ସନଟା କରିନେବା, ଦେଖିନେବା ତାପରେ। ଇୟରଫୋନ୍ ଦେଲେ ଶୁଣିକିରି ବାପରେ। ଆମର ମ୍ୟୁଜିକ୍ ପ୍ରେଜେଣ୍ଟରେ କରାଯାଇଛି। ଅମୟ ପଟ୍ଟନାୟକ production house. ଓ ଭାଇ, ସବୁଥର ବଲିଉଡ଼ ଭଳି ଦେଖିବାକୁ ଚେଷ୍ଟା କରାଯାଇଛି। ଗୋଟେ ମଶାଣିରେ, କବରସ୍ଥାନରେ, ଗୋଟେ ଖ୍ରୀଷ୍ଟିଆନ ଚର୍ଚେସର ଭଳି କିଛିଟା ଜାଗାକୁ ଦେଖିବାକୁ ମିଳିଛି। ଓହ ଭାଇ, କ'ଣ ଇଏ ସିନ୍! କର୍ମ। ମୁଭିରେ ସବୁବେଳେ ସମସ୍ତଙ୍କୁ ଗୋଟେ କିଛି ନା କିଛି ଭିନ୍ନ ଦେଖିବାକୁ ମିଳିଥିଲା। ଅନୁଭବ ମହାନ୍ତି ଚୁପ୍ କରାଉଥିବା କଥା, ଗୋଟେ ଭୁକୁଥିବା ବିଲୁଆ ଟାଇପ୍ର ସ୍ୱର ଲଗେଇଥିବା ଗୋଟେ କଥା, ଏମିତିକି କିଛି ଗୋଟେ ଲୁକ୍କୁ ଯେଉଁଟାକି ସମସ୍ତଙ୍କୁ ସସ୍ପେନ୍ସ ରହିବ ଗୋଟେ କାହାଣୀକି ନେଇକରି। ସେମିତି କିଛି ପଏଣ୍ଟେବଲ୍ ନଥିଲେ ଏମିତି ମୁଭି ତିଆରି କରିବା କଷ୍ଟକର। ଆଉ ମୁଭି ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଅନୁଭବ ପଟ୍ଟନାୟକ, ଯିଏକି ଆଗରୁ ଦୁଇ ଦୁଇ ନୁହଁ, ତିନି ତିନିଟା ମୁଭି ହାଇଲାଇଟ୍ କରିସାରିଛନ୍ତି, ବହୁତ ବ୍ଲକବାଷ୍ଟର ଭଳି ଭଲ ଭଲ କଣ୍ଟେଣ୍ଟକୁ ଦେଇସାରିଛନ୍ତି। ଆଉ ତାଙ୍କର ନିର୍ଦ୍ଦେଶିତରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ଯେମିତି ବି କରିଥିଲା, ସେଇଭଳି ଆକ୍ଟରଙ୍କୁ ନେଇକରି ସେଇଭଳି ଷ୍ଟାରକାଷ୍ଟଙ୍କୁ ବାଛି ବାଛିକରି ତିଆରି କରୁଥିବା ଗୋଟେ ମାତ୍ର ପ୍ରଡକ୍ସନ୍ ହାଉସ୍, ଯେଉଁଟାକି ସକ୍ସେସ୍ ଫାଷ୍ଟରୁ ହେଇଛି ଅନୁଭବ ପଟ୍ଟନାୟକଙ୍କର। ଆଉ ସେ ମୁଭି ଅନୁଭବ ମହାନ୍ତିଙ୍କୁ ଯେତେବେଳେ ନିଆଯାଇଛି, ସେଥିରେ କିଛି ନା କିଛି ଦେଖିବାକୁ ମିଳିଥିଲା। ଆଉ ପ୍ରକୃତ ମୁଭି ସେତେବେଳକୁ ବହୁତ କଣ୍ଟେଣ୍ଟ ବାଲା ରହେ, ଯେମିତିକି ପୁରା ତଗଡ଼ା ଟାଇପ୍ର କରାଯାଇଛି। ତା ଫିଲ୍ମ ଭିଏଫଏକ୍ସ ଆଉ ବଲିଉଡ଼ ସାଙ୍ଗରେ ମିଶାଇଲା ଭଳି ଗୋଟେ ହରର ଟାଇପ୍ର ଦେଖିବାକୁ ଫାଷ୍ଟ ଆସିଥିଲା। ଅନୁଭବ ମହାନ୍ତିଙ୍କର ଏଇଟା ପ୍ରଥମ ଥର ଏମିତି କିଛିଟା ଆକ୍ଟ କରିବାର ମୋତେ ଦେଖିବାକୁ ମିଳୁଛି। ଆଗରୁ କେବେ ମୁଁ ଦେଖିନଥିଲି। ଆଉ ଆକ୍ଚୁଆଲିରେ ଜାଣିବାକୁ ଗଲେ ମୁଭି ସେତେବେଳକୁ ଟ୍ରେଲର କି ଟିଜର ଆସିଲେ ଜଣାପଡ଼ିବ। ଗୋଟେ ଫାଷ୍ଟ ଲୁକ୍ରେ ସେମିତି କିଛି ବି ଜଣାପଡ଼ିବନି। ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ନା କିଛି ଭିଏଫଏକ୍ସ ଥ୍ରୋରୁ ହେଉ କିମ୍ବା କିଛି ପ୍ରୋବ୍ଲେମ୍ ଥ୍ରୋରୁ ହେଉ କି କୌଣସି କାହାଣୀ ବି ମଧ୍ୟ ହେଉ, ଭଲ ରହିବା ଦରକାର ଆଉ ରହିବ ବି ମଧ୍ୟ। ଅନୁଭବ ପଟ୍ଟନାୟକଙ୍କର ପ୍ରତୀକ୍ଷା ହେଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା, ଏମିତି ବଡ଼ ବଡ଼ ମୁଭି ବି ହେଇକିରି ଭାଇରାଲ୍ ହେଇକିରି କଣ୍ଟେଣ୍ଟ ତଗଡ଼ା ହିଁ ଥିଲା। ଆଉ ଅନୁଭବ ମହାନ୍ତିଙ୍କର ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟରେ ଗୋଟେ ଯେଉଁ ଥାର୍ର ପଏଣ୍ଟ ଥିଲା, ଏ ଥାର୍ର ଭିଡ଼ିଓ ଜାଣିପାରୁଥିବେ କି ନାହିଁ ମୁଁ ଜାଣିପାରୁନି। ଯେଉଁ ଥାର୍ଟା ଥୁଆ ହେଇକିରି ଅନୁଭବ ମହାନ୍ତି କବର ସ୍ଥାନରେ କି ଯେଉଁ ଗାତ ଖୋଳୁଥିବାର ଗୋଟେ ଦୃଶ୍ୟ ଦେଖୁଥିଲେ, ସେମିତି ଗୋଟେ ରେଡ଼୍ କଲର୍ ଥାର୍ର ନେଇକିରି ଭିଡ଼ିଓ ଆସିଥିଲା। ନେକ୍ସଟ ଗୋଟେ ଭିଡ଼ିଓ ଦେଖାହେବା ଅଲଗା କିଛି ମୁଭି ଉପରେ, ରିଆକ୍ସନ୍ ଉପରେ। ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଫୁଲ୍ ଭିଡ଼ିଓ ଥ୍ରୋରେ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ଗୋଟେ ଭଲ ଭଲ ଭିଡ଼ିଓ ସହିତ ଆଣିକିରି ଆସିବି, ଦେଖା ହେବ। Thank you.